ରାସ୍ତା କାହିଁକି ହେଲା ନାହିଁ? କଣ ପାଇଁ ହେଲା ନାହିଁ? ଆପଣଙ୍କ ପ୍ରମୋସନ ହବାର ଅଛି, ସେଥିପାଇଁ ପଇସା କଲେକ୍ସନ କରିବାକୁ। ହଁ ଆଜ୍ଞା, କଣ କହୁଛନ୍ତି? ଦେ ପଇସା ଦେ। କେତେ ପଇସା? ପଇସା ଦେ, ଦେ ପଇସା ଦେ। ଏ କଣ ଯାଇପାରିବ? ଏ ଶୁଣ, ଯିବ ଅସୁବିଧା ହବ, ଯିବ, ମାଡ଼ ଫାଡ଼ ହେଇଯିବ।
ଦୀର୍ଘ ଦିନର ସମସ୍ୟା ଏବେ ପ୍ରତିବାଦର ମୁଣ୍ଡ ଟେକିଲା ଏବଂ ପ୍ରାଚୀ ଡିଭିଜନ କାର୍ଯ୍ୟାଳୟରେ କଟକ ଡିସିସି କଂଗ୍ରେସ ତରଫରୁ ଏଭଳି କିଛି ପ୍ରତିବାଦ କରାଗଲା।
ସେ ପଇସା କୋଉଠୁ ଆଣିବ? ସେ ତ ପଇସା ନାହିଁ ତା ପାଖରେ। ଆମର ସରକାର ନାହିଁ, ଆମେ କହିଲେ ଆପଣ ଶୁଣୁନାହାନ୍ତି। ଆପଣଙ୍କର ପ୍ରମୋସନ ପାଇଁ ପଇସା ଆଦାୟ କରୁଛନ୍ତି ଆପଣ ଆଜ୍ଞା, ଆପଣ କରୁଛନ୍ତି ଆଜ୍ଞା, ଚୁପ୍ ହେଇକି ରୁହନ୍ତୁ ଆପଣ। ଦେ।
ରାସ୍ତା ହୋଇପାରିନଥିବା ଯୋଗୁଁ ସମସ୍ୟାରେ ଥିଲେ ଅଞ୍ଚଳବାସୀ। ଆଉ ସମସ୍ୟାର ନିଦାନ ପାଇଁ କିଛି ଏଭଳି ପନ୍ଥା ଆପଣେଇଲେ କଂଗ୍ରେସ କାର୍ଯ୍ୟକର୍ତ୍ତା ଏବଂ ଉପସ୍ଥିତ ଥିବା ଚାଷୀ।
ଆଜ୍ଞା, ଏଇଟା ନିଅ। ଆଜିକାଲି ସବୁଠୁ ଦାମିକା ଦାମିକା ଜିନିଷ ସିଏ ତା ପିଲାଙ୍କୁ ବିକିଥିଲା। ଖଟିଲେ ଖାଇବୁ, ଆପଣ କହିଲେ ଏ ଦେ। 10 ଥର ଧରିଲା। ଦେ।
ପ୍ରାଚୀ ଡିଭିଜନ କାର୍ଯ୍ୟାଳୟରେ କିଛି ଏଭଳି ଢଙ୍ଗରେ ପ୍ରତିବାଦ କରାଯାଇଥିଲା। ପ୍ରତିବାଦ କରିଥିଲେ କଟକ ଡିସିସି ମାନସ ଚୌଧୁରୀ, ଆଉ ତାଙ୍କ ସହିତ ଥିଲେ ଗୋଟିଏ ଚାଷୀ, ଯିଏକି ନିଜେ ନିଜର ପ୍ୟାଣ୍ଟ ସାର୍ଟ ଓହ୍ଲାଇ ଦେବା ପରେ ସାଥିରେ ଆଣିଥିବା ପରିବା ପତ୍ରକୁ ଅଧିକାରୀଙ୍କ ଟେବୁଲ ଉପରେ ରଖିଦେଇଥିଲେ ଆଉ କହିଥିଲେ ଯେ ଆମ ଅଞ୍ଚଳକୁ ରାସ୍ତା ନାହିଁ, ତେଣୁ ଆମେ ପରିବାପତ୍ର ବିକି ପାରୁନାହୁଁ, ତେଣୁ ପିସି ତ ନୁହେଁ ବରଂ ଆମେ ଏଇ ପରିବାପତ୍ର ଆପଣଙ୍କ ଆଗରେ ଗଦାଇ ଦେଉଛୁ। ତେବେ ଏଭଳି କିଛି ଢଙ୍ଗରେ ଏକ ନିଆରା ପ୍ରତିବାଦ ଦେଖିବାକୁ ମିଳିଥିଲା ପ୍ରାଚୀ ଡିଭିଜନ କାର୍ଯ୍ୟାଳୟରେ।
ଆପଣ କହିଲେ ମାନସ ଚୌଧୁରୀ କିଏ, ସିଏ କହିଲେ କଣ ହବ? ଆଉ ଆପଣ ଯାଇକି କଥାବାର୍ତ୍ତା କରନ୍ତୁ, ମୋର ପ୍ରମୋସନ ଅଛି। ଆପଣ ପ୍ରମୋସନ ଥିଲେ ଗୋଟେ ଗରିବ ଲୋକ କରିବ କଣ ତା ପାଇଁ?
ତେବେ କଟକ ସଦର ଅଞ୍ଚଳର ବ୍ୟକ୍ତି ଜଣକ ନିଜ ଅଞ୍ଚଳରେ ରାସ୍ତା ହୋଇପାରୁନଥିବା ଯୋଗୁଁ ସେ ଏବଂ ତାଙ୍କ ସହିତ ଥିବା 40ଟି ପରିବାର ଅନେକ ଦୁର୍ଦ୍ଦିନ ଭିତରେ ଦିନ କାଟୁଥିବା କହିଛନ୍ତି। ଆଉ ଏଣେ ଅଧିକାରୀଙ୍କୁ ବାରମ୍ବାର ଏନେଇ ଅବଗତ କରାଇଲେ ମଧ୍ୟ ଭିନ୍ନ ଭିନ୍ନ ଆଳ ଦେଖାଇ ତାଙ୍କର କାର୍ଯ୍ୟ ଶୁଣାଯାଉନଥିବା କହିଛନ୍ତି ବ୍ୟକ୍ତିବିଶେଷ। ଆଉ ଏହା ସହିତ କଂଗ୍ରେସ ମଧ୍ୟ ଏଭଳି ଏକ ଭିନ୍ନ ଢଙ୍ଗରେ ପ୍ରତିବାଦ କରିଛି, ଯାହାକି ଏବେ ସାମାଜିକ ଗଣମାଧ୍ୟମରେ ଆଖିଦୃଶିଆ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।